ମହିଳା ସଶକ୍ତିକରଣର ବାର୍ତ୍ତା ଦିଆଯାଏ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଅନ୍ୟମାନଙ୍କ ସହିତ ଗୁରୁତ୍ୱ ଦିଆଯିବ। ସେଇ ବାର୍ତ୍ତାକୁ ବହନ କରି ଯଦିଓ ମୋ ବସ୍ ତରଫରୁ ଆଜି ସମସ୍ତ ମହିଳାଙ୍କ ପାଇଁ ଫ୍ରି ଫେୟାରରେ ଯେଉଁମାନେ ସେମାନେ ଯାତାୟାତ କରିପାରିବେ ସେ ନେଇ ଯଦିଓ କୁହାଯାଇଛି, କିନ୍ତୁ ଆପଣଙ୍କୁ ଦେଖେଇବାକୁ ଚାହିଁବି ବର୍ତ୍ତମାନ ଆମେ ଭୁବନେଶ୍ୱର ଜନତା ମଇଦାନ ପାଖାପାଖି ରହିଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ କାର୍ ରାଲିର ଇନାଗୁରେସନ୍ କରାଯାଉଛି। ଡିସିପି ସାଗରିକା ନାଥ ରହିଛନ୍ତି, ଟ୍ରାଫିକ୍ ଡିସିପି ସାଗରିକା ନାଥ ରହିଛନ୍ତି, ଯିଏକି ଟିମ୍ ଲିଡରର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେବା ପ୍ରୟାସ ଫାଉଣ୍ଡେସନ ଏବଂ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି କରାଯାଉଛି। ପ୍ରତ୍ୟେକ ବର୍ଷ କରାଯାଏ, ଚଳିତ ଥର ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କରାଯାଉଛି। ଏବଂ ଚଳିତ ଥର ଆପଣ ଗୋଟେ ନୂଆ ଜିନିଷ ଦେଖିଥିବେ, ଜାନୁଆରୀ 26ରେ ଯେତେବେଳେ ପ୍ୟାରେଡ୍ କରାଯାଇଥିଲା ସେତେବେଳେ ତାର ଦାୟିତ୍ୱ ନେଇଥିଲେ ଡିସିପି ସାଗରିକା ନାଥ।
ବିଗତ କିଛି ବର୍ଷ ଆଗରୁ ଯଦି ଦେଖିବା ଆମେ, ଓମେନ୍ ମାନେ କାର୍ ଚଲେଇବା ଗୋଟେ ବହୁତ ହି ଅଶୋଚନୀୟ ସିଚୁଏସନ୍ ଥିଲା, ବଟ୍ ଆଜି ସେଟା ନାହିଁ। ଆପଣ ଦେଖୁଛନ୍ତି ବହୁ ମାତ୍ରାରେ ସେମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। So we are already half way there ଯେଉଁ ୱୁମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଆମେ କହୁଛେ, but still we have a long way to go. ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏଇଠି ଏକଜୁଟ ହେଇଛୁ କି ୱୁମେନ୍ ଏମ୍ପାୱାରମେଣ୍ଟ ବିଷୟରେ, ୱୁମେନ୍ ରାଇଟ୍ସ, ୱୁମେନ୍ ଇକ୍ୱାଲିଟି ବିଷୟରେ କହିବା ପାଇଁ, କଥା କହିବା ପାଇଁ and to start a debate. And ଆମେ ବାରମ୍ବାର ଏଇଟା ଗୋଟେ କହିବାକୁ ଚାହୁଁଛୁ କି women empowerment is not just about women, the men have the equal role in it. So both men and women should be working towards equality, ତାକି ଆମେ ଗୋଟେ better society ବନେଇ ପାରିବା, ଗୋଟେ safer society ବନେଇ ପାରିବା, ଯେଉଁଥିରେ ସମସ୍ତଙ୍କ representation ଅଛି and ସମସ୍ତେ co-exist କରୁଛନ୍ତି। ଆଗରୁ ବି ladies ମାନେ participate କରିଥିଲେ ଏଥିରେ and they have already set great examples. ଏଥର ମୋତେ participate କରିବାର chance ମିଳିଥିଲା and I am really thankful to Honorable DG to have given me this opportunity. ମୁଁ ଆଶା କରୁଛି କି more women can come in combat roles and we can make a better society.
ତେବେ ନିଶ୍ଚୟ ରୂପେ ଆପଣ ଏଠି ଦେଖିପାରୁଥିବେ ସେଇଠି ସିଧାସଳଖ କାର୍ ରାଲିଟି ଆରମ୍ଭ ହୋଇଯାଇଛି ଏବଂ ସେ ମଧ୍ୟ କାର୍ ରାଲି ଯାଉଛନ୍ତି। କେବଳ ସିଏ ନୁହେଁ, ତାଙ୍କ ସହିତ ଅନ୍ୟ ମହିଳାମାନେ ମଧ୍ୟ ରହିଛନ୍ତି। ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ ଯେ ଯେଉଁ ମହିଳା ଦିବସ ରହିଛି ସେ ମହିଳା ଦିବସକୁ କେଉଁଭଳି ଭାବରେ ସେମାନେ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଅନ୍ୟ ମହିଳାମାନେ ଆପଣ ଏଠି ଦେଖିପାରୁଥିବେ ଅନେକ ମହିଳା ରହିଛନ୍ତି। କେବଳ ଯେ ଯେଉଁ ପୁରୁଷ ପ୍ରଧାନ ସମାଜ କୁହାଯାଏ, ଯେତେବେଳେ ମହିଳାମାନଙ୍କ ସଶକ୍ତିକରଣର କଥା କୁହାଯାଏ ସେତେବେଳେ ମହିଳାମାନଙ୍କୁ କିଭଳି ପ୍ରାଧାନ୍ୟ ଦିଆଯିବ, କିଭଳି ଗୁରୁତ୍ୱ ଦିଆଯିବ, ସେ ଗୁରୁତ୍ୱର ବାର୍ତ୍ତା ବହନ କରାଯାଉଛି। ଆଉ କିଛି ମହିଳା ରହିଛନ୍ତି, ଆପଣ ଦେଖିପାରୁଥିବେ କାର୍ଟି କେମିତି ସଜେଇ ହୋଇଛି। କାର୍ ରାଲିରେ ଆପଣମାନେ ଭାଗ ନେଇଛନ୍ତି, ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଥର ନେଇଛନ୍ତି। କ'ଣ ଉଦ୍ଦେଶ୍ୟ, କ'ଣ ବାର୍ତ୍ତା ଦେବେ?
ଓମେନ୍ସ ଡେରେ ଆମେ ବାର୍ତ୍ତା ଦେବାକୁ ଯେ men and women both are equal. ଏଠି ନାହିଁ କି ଓମେନ୍ ମାନେ ଖାଲି ଏମ୍ପାୱାର ହେଇକି ମେଲ୍ ମାନଙ୍କୁ ଡୋମିନେଟ୍ କରିବେ। ସୋସାଇଟିରେ ବହୁତ କିଛି ଇସ୍ୟୁଜ୍ ରହିଛି related to women and men, but we should come forward to solve all.
ଦେଖିପାରୁଥିଲେ କେମିତି ଆଗକୁ ବଢ଼ିବେ ଏବଂ ଆଗକୁ ବଢ଼ିକି ମହିଳାମାନେ ଅନ୍ୟମାନଙ୍କ ସହିତ ସମକକ୍ଷ ହୋଇପାରିବେ। ବର୍ତ୍ତମାନ ଏଇ କାର୍ ରାଲି ଆଜି କରାଯାଉ ନାହିଁ ରଶ୍ମି, ଆପଣଙ୍କୁ କହି ରଖିବି ପ୍ରତ୍ୟେକ ବର୍ଷ କରାଯାଉଛି। ଆପଣ ଏଠି ଦେଖିପାରୁଥିବେ କେଉଁଭଳି ଭାବେ ସଚେତନତା ଦେଖାଯାଇଛି। ଏଠି ସେଭ୍ ଗର୍ଲ ଚାଇଲ୍ଡ କଥା କୁହନ୍ତୁ, ଝିଅ ଅଟଇ ଘରର ଶିର ବା ଏବଂ ଭ୍ରୂଣ ହତ୍ୟାକୁ ମଧ୍ୟ ବିରୋଧ କରାଯାଇଛି। ବିଭିନ୍ନ ପ୍ରତ୍ୟେକଟି କାର୍ ଆପଣଙ୍କୁ କହିପାରିବି ସଜାଯାଇଛି, ସାମାଜିକ ବାର୍ତ୍ତା କିଛି ଦିଆଯାଇଛି। ଉଦ୍ଦେଶ୍ୟ ରହିଛି ଯେ ଯେଉଁଭଳି ଭାବରେ ସମାଜ ସୋସାଇଟି ଆଗକୁ ବଢ଼ୁଛି ସେଇଭଳି ଭାବେ ମହିଳାମାନେ ଆଗକୁ ବଢ଼ନ୍ତୁ, ସେମାନେ ଅଧିକ ସଶକ୍ତ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ସମାନ, ସେମାନେ ଅବଳା ନୁହନ୍ତି, ସେମାନେ ସବଳା। ଏଭଳି ମଧ୍ୟ ଆପଣ ଦେଖିପାରୁଥିବେ ପତ୍ରରେ କେଉଁଭଳି ଭାବରେ ବାର୍ତ୍ତା ଲେଖାଯାଇଛି। ପ୍ରତ୍ୟେକ ଗାଡ଼ିରେ କିଛି କିଛି ଭିନ୍ନ ଭାବରେ ଚିତ୍ରିତ କରାଯାଇଛି। ଉଦ୍ଦେଶ୍ୟ ଗୋଟିଏ ରହିଛି ଯେ ଅନ୍ତର୍ଜାତୀୟ ଯେଉଁ ମହିଳା ଦିବସ ରହିଛି ସେ ମହିଳା ଦିବସରେ ମହିଳାମାନେ କିଭଳି ଅଧିକ ସଶକ୍ତ ହୋଇପାରିବେ ସେ ବାର୍ତ୍ତା ସମାଜକୁ ଦିଆଯିବ। ଯଦି ଆପଣ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରରେ ମହିଳା ଗାଡ଼ି ଚାଳକ ବା କାର୍ ଚାଳକଙ୍କ ସଂଖ୍ୟା ବର୍ତ୍ତମାନ ବି କମ୍ ରହିଛି। ତେଣୁ ଇଏ ଗୋଟିଏ ବାର୍ତ୍ତା ଯେ ଆମେ ସଚେତନତା କରୁଛୁ, ଆମେ ସତର୍କତା କରୁଛୁ, ପ୍ରକୃତ ପକ୍ଷେ ମହିଳା କେତେ ସଶକ୍ତ। ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ବିଭିନ୍ନ ବର୍ଗର ଅଭିନେତ୍ରୀଙ୍କ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମାଜସେବୀମାନଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ କର୍ପୋରେଟ୍ ସଂସ୍ଥାରେ କାମ କରୁଥିବା ମହିଳାମାନଙ୍କ କଥା କୁହନ୍ତୁ, ବିଭିନ୍ନ ବର୍ଗର ମହିଳାମାନେ ଏଠି ସାମିଲ ହୋଇଛନ୍ତି। ପ୍ରତ୍ୟେକ କାରରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଚାରି ଚାରି ଜଣ ମହିଳା ବସି ରହିଛନ୍ତି, ଯେଉଁମାନେ କି ସଚେତନତାର ବାର୍ତ୍ତା ଦେଉଛନ୍ତି ଅନ୍ତର୍ଜାତୀୟ ମହିଳା ଦିବସରେ। ଏବଂ ଏହି ରାଲିଟି ଆପଣ ଦେଖିପାରୁଥିବେ, ରାଲିଟି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଭୁବନେଶ୍ୱର ଜନତା ମଇଦାନ ପାଖରୁ ଏବଂ ଏହି ରାଲିଟି ସିଧାସଳଖ ଏବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି କଳିଙ୍ଗ, ଏହି ରାଲିଟି ବର୍ତ୍ତମାନ ସିଧାସଳଖ କଳିଙ୍ଗ ହସ୍ପିଟାଲ ଛକ ଦେଇ ପଟିଆରେ ପହଞ୍ଚିବ ଏବଂ ସେଠାରେ ଆଉ ଗୋଟିଏ କାର୍ଯ୍ୟକ୍ରମ କରିବାର ମଧ୍ୟ ଯୋଜନା ରହିଛି। ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଆକର୍ଷଣ ରହିବ ଯେଉଁଭଳି ଭାବେ ଅନ୍ତର୍ଜାତୀୟ ମହିଳା ଦିବସ ରହିଛି ସେଥିରେ କିଭଳି ଭାବେ ସମାଜ ପ୍ରତି ଗୋଟିଏ ବାର୍ତ୍ତା ଯିବ ଯେ ମହିଳାମାନେ ପ୍ରକୃତରେ କେତେ ସଚେତନ, କେତେ ମାତ୍ରାରେ ସ୍ୱାବଲମ୍ବୀ ଏବଂ ସେମାନେ କେତେ ସଶକ୍ତ, ଏହି ବାର୍ତ୍ତା ଦେବାର ଉଦ୍ଦେଶ୍ୟ କରାଯାଇଛି।